ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଗନ୍ଦିଆ ତହସିଲ ଅନ୍ତର୍ଗତ ରାଇଗଡ଼ା କଳା ମୁଗୁନି ପଥର ଖାଦାନ ଉପରେ ଚଢ଼ଉ କରିଛି ଏସ୍ଟିଏଫ୍ ଟିମ୍, ପୋଲିସ, ରାଜସ୍ୱ ବିଭାଗ ଓ ବନ ବିଭାଗ। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ଅଭିନବ ସୋନକରଙ୍କ ଉପସ୍ଥିତିରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଯାହାଫଳରେ କି ଦୈନିକ କୋଟି କୋଟି ଟଙ୍କାର କଳା ମୁଗୁନି ପଥର ଚାଲାଣ କରୁଥିଲେ ଦୁର୍ବୃତ୍ତ। ଖବର ପାଇ ଏସ୍ଟିଏଫ୍ ଟିମ୍ ଗତକାଲି ରାତ୍ରିରେ ଏହି ବେଆଇନ ଖାଦାନ ଉପରେ ଚଢ଼ାଉ କରି 20ଟି ହାଇୱା ଜବତ କରିବାରେ ସକ୍ଷମ ହୋଇଥିବା ବେଳେ 30 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସମସ୍ତ ଗାଡ଼ିକୁ ନିହଲ ପ୍ରସାଦ ଥାନାରେ ଜିମା ନ ଦେଇ ଭୁବନ ଥାନାରେ ଜିମା ଦେଇଛନ୍ତି। ତେବେ ଭୁବନ ପୋଲିସ ସମସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ରାଇଗୋଡ଼ ଜଙ୍ଗଲରେ କଳା ମୁଗୁନି ପଥର ଖାଦାନ ପାଇଁ 1992 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଲିଜ୍ ଦିଆଯାଉଥିଲା। କିନ୍ତୁ 2015 ପରେ ପଥର ମାଫିଆମାନେ ଲିଜ୍ ନ ନେଇ ବେଧଡ଼କ ପଥର ଚାଲାଣ କରୁଥିଲେ। ଅଭିଯୋଗ ଆଧାରରେ 2019 ମସିହାରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଜବତ କରିଥିଲା। ରାଇଗୋଡ଼ା ଜଙ୍ଗଲ କ୍ଷୟ ହେଉଥିବାରୁ ସୁପ୍ରିମକୋର୍ଟଙ୍କ ତରଫରୁ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ ପଥର ମାଫିଆମାନେ କୋର୍ଟର ନିୟମକୁ ବେଖାତିର କରି 2024 ଅଗଷ୍ଟ ମାସରୁ ବେଆଇନ ଭାବରେ ମୁଗୁନି ପଥର ଦିନରେ ଓ ରାତ୍ରିରେ ଚାଲାଣ କରୁଥିଲେ। ଖବର ପାଇ ଗତକାଲି ରାତ୍ରିରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଖାଦାନରୁ 20ଟି ହାଇୱା ଜବତ କରିବାରେ ସଫଳ ହୋଇଛି। ସମସ୍ତ ଗାଡ଼ିକୁ ଭୁବନ ଥାନାରେ ଜିମା ଦିଆଯାଇଛି। ଗାଡ଼ିଗୁଡ଼ିକ ଜବତ କରି ତଦନ୍ତ ଚଳାଇଛନ୍ତି ଭୁବନ ପୋଲିସ। ନିହଲ ପ୍ରସାଦ ପୋଲିସ ହାଇୱା ଗାଡ଼ିଗୁଡ଼ିକୁ ଜବତ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଗୋଡ଼ିମାଗୁରା ଗ୍ରାମର ସ୍ୱର୍ଗତ ପ୍ରାଣକୃଷ୍ଣ ଭାଦ୍ରାଙ୍କ ପୁଅ ବସନ୍ତକୁ ଗିରଫ କରିଛି ପୋଲିସ। ଗାଡ଼ି ମାଲିକ ଧର୍ମଶାଳା ଥାନା ପୋବଲ ଗ୍ରାମର ନିଶାକର ଜେନାଙ୍କ ପୁଅ ବଳରାମ ଜେନା ଓ ଗାଡ଼ିକୁ ଭଡ଼ାରେ ଆଣି ବେଆଇନ କାମରେ ଲଗାଇଥିବା ନିହାଲ ପ୍ରସାଦ ଥାନାର ନିତ୍ୟାନନ୍ଦପୁର ଗ୍ରାମର ସନାତନ ବାରିକଙ୍କ ପୁଅ ଦିଲୀପ ବାରିକ, ଗନ୍ଦିଆ ପାଣ୍ଡବଙ୍କ ପୁଅ ବାବୁଲ ପାଣ୍ଡବଙ୍କୁ ଗିରଫ କରିଛି। ଜିଲ୍ଲାପାଳ ଓ ଏସ୍ପିଙ୍କର ଏଭଳି ପଦକ୍ଷେପକୁ ଢେଙ୍କାନାଳବାସୀ ସ୍ୱାଗତ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.